ବଉଳା, ତମର କଣ କିଛି ମନେ ନାହିଁ?
ନାହିଁ ଗୋ ରାଇ।
ତମେ କଣ ସବୁ କାମ ସାରି ସାରିଲଣି?
ନାହିଁ ଗୋ ବଉଳ।
ଆଲୋ ଏ ବଉଳା, ସହଜ ପରା ସମସ୍ତ ପଦ ପଦ ପରେ ଆଗକୁ ଯିବା ପାଇଁ ପଡିବ ଲୋ।
ବୋଲ। ହଁ ଗୋ ରାଇ।
ପ୍ରଭାତୁ ଉଠି ପ୍ରିୟ ଗଲେ ବାସି ପାଇଟି, ଗଲେ ବାସି ପାଇଟି। ଦଧିକୁ ମନ୍ଥନ କରିଣ ଗଲେ ଯମୁନା। ଯମୁନାରେ ସ୍ନାନ ସାରିଣ ଗଲେ ଶିବ ଦର୍ଶନ ସର୍ବ ଗୋପିକା। ବେଶଭୂଷା ହୋଇ ବାହାରଲ ଯିବା ମଧୁବନ। ଆଉ ଚାଲ ସଜନୀ ବୁଲି ଯିବା ମଥୁରା ପୁରା, ମଥୁରା ପୁରା। ଦେଖି ଆସିବା ଲୋ ଯାଇ କୋଶନଗର, କୋଶନଗର। ଚାଲ ସଜନୀ ବୁଲି ଯିବା ମଥୁରା ପୁରା, ମଥୁରା ପୁରା। ଦେଖି ଆସିବା ଲୋ ଯାଇ କୋଶନଗର। କିଦ୍ରି କିଦ୍ରି ନାଚୁଥିବା ପିନ୍ଧିବା କଲା, କିଦ୍ରି କିଦ୍ରି ନାଚୁଥିବା ପିନ୍ଧିବା କଲା। ଧରଲା ଦଧି ନାଉଟି, ଯିବଲା ମଥୁରା କାଟି। ଧରଲା ଦଧି ନାଉଟି, ଯିବଲା ମଥୁରା କାଟି। ମତେ ନାଇଁ ଲାଗେ ଡର। ବୁଲି ଆସିବା ଲୋ ଯାଇ କୋଶନଗର, ବୁଲି ଆସିବା ଲୋ ଯାଇ କୋଶନଗର। ବୁଲି ଆସିବା ଲୋ ଯାଇ କୋଶନଗର, ବୁଲି ଆସିବା ଲୋ ଯାଇ କୋଶନଗର।
ଆଗୋ ବଉଳ,
ହଁ ସହି।
ତମେ କଣ ନିଜ ନିଜର ପସରା ସଜାଡ଼ କର ଗୋ ବଉଳ?
ଆଲୋ ଏ ଲଳିତା, ଆଗୋ ଏ ବିଶାଖା।
ଓଲ। ହଁ ଗୋ ରାଧେ।
ସମସ୍ତେ ତ ନିଜ ନିଜର ପସରା ଧରି ମନ୍ଦିର ଭିତରେ ବାହାରିଲ।
ହଁ ଗୋ ରାଧେ।
ଆଲୋ ଏଇ ବଉଳା, ଯେହେତୁ ଆମେ ଗୋପପୁର ଛାଡି ମଥୁରା ହାଟକୁ ଯାଉଛେ, ଏଠି ବସିଥିବା ମା ଭଉଣୀ ଏବଂ ପଣ୍ଡିତ ଶ୍ରେଣୀ ମାନଙ୍କୁ କିଛି ପଦେ କହିକି ଯିବା ପାଇଁ ପଡିବ।
ଓଲ। ହଁ ଗୋ ରାଇ। କଣ ଗୋ ବଉଳେ?
ଏଠି ବସିଥିବା ପଣ୍ଡିତ ଶ୍ରେଣୀ ଏବଂ ମା ଭଉଣୀ ମାନଙ୍କୁ ଗୋଟିଏ କଥା କହି ଯାଉଛି, ଘରେ ଗୋଟିଏ ଗାଈ ପାଳନ କରନ୍ତୁ, କାହିଁକି ନା ଗୋମାତା ସେବା କଲେ 33 କୋଟି ଦେବତା ପୂଜା ପାଆନ୍ତି ଏବଂ ଗୋରସ ପାନ କଲେ ସଦା ସର୍ବଦା ରୋଗମୁକ୍ତ ହେବ। ଏଇ କଥା ଗୋଟି ମୋର ମାନି ଚଳିବେ ମା ଭଉଣୀ ମାନେ। ହେ ଆମେ ବାହାର ହଇଲୁ ଗୋପର ବାଲିକା, ଚାଲିଛୁ ହାଲି ଝୁଲିକା ଗୋପର ବାଲି। ହେ ଆମେ ମଥୁରା ହାଟକେ ଯିବୁ ଚାଲିକା, ଲଳିତା ଯାଏ ଗାଡ଼ିକା ଗୋପର ବାଲି।
କଣ କି?
ଏ ଯମୁନା କେମିତି ଦୁଇ କୂଳ ଖାଇ ବୁଡ଼ି ଯାଉଛି ରେ ବୋଲ।
ଆଗୋ ଏ ରାଇ।
ଏ ଅଲ।
ସେ ଯମୁନାର ପାଣି ଦେଖି ମତେ ଭାରି ଭଲ ଲାଗୁଛି ଲୋ।
ଯମୁନା ନଈର ପାଣି ଦୁଇ କୂଳା ଖାଉଛି। ଯମୁନା ନଈର ପାଣି ଦୁଇ କୂଳା ଖାଉଛି। ରାଧିକା ନଈ ମଥୁରାକୁ ଯାଉଛି। ନଈ ପାରିରେ ଗୋପନଗର, ନଈ ସେ ପାରିରେ ମଥୁରାପୁର। ନଈ ପାରିରେ ଗୋପନଗର, ନଈ ସେ ପାରିରେ ମଥୁରାପୁର। ଦହି ପାଣି ଦେଖି ଡର ଲାଗୁଛି। ରାଧା ଦହି ବିକିବାକୁ ଯାଉଛି, ରାଧା ଦହି ବିକିବାକୁ ଯାଉଛି। ଯମୁନା ନଈର ପାଣି ଦୁଇ କୂଳ ଖାଉଛି। ଆଲୋ ଏ ବଉଳା, ଘାଟ ବଢୁଛି ମାନେ ଘାଟିଆ ପୁଅ ନିଶ୍ଚିତ ଥିବ। ଆଲୋ ଏ ସହି, ଜଣ ଜଣ କରି ଡାକ ଦେଲେ ସେ ନିଶ୍ଚୟ ଆସି ପାର କରିଦବ। ଆଲୋ ଏ ବଉଳା, ଦେଖି ତମେ ଥରେ ସେ ନାଉରୀ ପୁଅକୁ ଡାକିଲା।
ମନେ କରି ଆସିବ।
ନିଶ୍ଚୟ ଆସିବ ଲୋ ବଉଳା।
ହଇ ହେ ଆମେ ଗୋପପୁରରୁ ଗୋପାଳ ଡାକୁଛୁ।
ହଇ କିରେ ଛୋରା କେଉଟ କେଉଟ।
ହଇ କିରେ କୈବର୍ତ୍ତ ନନା, ଆମେ ଗୋପପୁର ଗୋପାଳ ନଗର ଡାକୁଛୁ, ମଥୁରା ହାଟକୁ ଦଧି ନେଇକି ଯିବୁ। ତମ ନାବ କୂଳକୁ ଆଣ କୈବର୍ତ୍ତ ନନା। ଆଗ ବଳିଲ।
ନାବିକ ତ ଦେଖା ଯାଉନାହାନ୍ତି, ଏମିତି ଡାକିଲେ ହବ ନାହିଁ।
ଆଜ୍ଞା।
ପଶ୍ଚିମ ଓଡ଼ିଶାର ସମାଦୃତ ଗୀତ ହଉଛି ସମ୍ବଲପୁରୀ।
ଆଜ୍ଞା।
ଟିକେ ଡାକିବ ଜମେଇକିନି, ରସକୁ ଚିପୁଡ଼ିକିନି।
ଆଜ୍ଞା। ଆଲୋ ଏ ବଉଳା, କେମିତି ଡାକିଲେ ସେ ନାଉରୀ ପୁଅ ଆସିବ କହିଲା? ସେଇ ସମ୍ବଲପୁରୀ ଗୀତ ଗାଇବା ପାଇଁ ପଡିବ। କେମିତି କହିଲା ଏ ବଉଳା? ଲେ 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 ବଉଳା।
ଲେ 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 ବଉଳା। ମୋର ଖୁସା ତଲେ ମଲି ଫୁଲା। ଲେ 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 ବଉଳା। ଡାକୁଛୁ ଗୋପର ଗଇ। ନାବବାଣ ତୁମ ବାହି। ଡାକୁଛୁ ଗୋପର ଗଇ। ନାବ।
କାଣ୍ଡ ସରିଏ।
ଆଜ୍ଞା।
ଏ ବାଡ଼ ଦିଆ ହେଇଛି, ନହେଲେ ମତେ ଯଦି ତମେ ପେଶିଟେ ଦିଅ ତ ତମ ସାଙ୍ଗରେ ବି ମୁଁ ଡାକ।
ଆଜି ପେଣ୍ଡାଲକୁ ଦେଇକିନା ଖାଲି ଭାଙ୍ଗି ଦେବେ ନା ଆଉ ଚାର ମଳିକିଆ ହେଇକି ଦିଆ ହେଇଛି।
ଗୋଟେ ହିଟରେ ପୁରା ଆଲବମ ଡାକ ଡାକ, ଯେମିତି ନାବିକ ସିଆଡୁ ପଳେଇ ଆସିବେ। ଡାକ।
ହେ ଭାଇ ଭାଇ ଗୋ, ଭାଇ ଗୋ, ନାଉରିଆ ଭାଇ।
ନାବକେଳି ବୃତ୍ତରେ ଦିପଦ ଡାକନ୍ତୁ।
ଆଜ୍ଞା।